Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ୟୁଟି ଟିପ୍ସଟେ ଆଣିଛି, ଯେଉଁଟାକି ହେଉଛି ହେୟାର୍ ଉପରେ। ତ ହେୟାର୍କୁ ଆମେ କେମିତି ଅଧିକ ଲମ୍ବା ଏବଂ ମୋଟା କରିପାରିବା, ତା'ର ଗୋଟେ ଘରୋଇ ସହଜ ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ଏହାକୁ ସପ୍ତାହକୁ ଥରେ ବା ଦୁଇଥର ଟ୍ରାଏ କରନ୍ତୁ, ତ ଆପଣମାନଙ୍କ ଚୁଟି ଆପଣମାନେ ବିଶ୍ୱାସ କରିପାରିବେନି କି ଏତେ ଲଙ୍ଗ ହେଇଯିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା। ଫାଷ୍ଟ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍ ସିମ୍ଟାକୁ ପୁରା କମ୍ କରିଦେବା। ଗ୍ୟାସ୍ ସିମ୍କୁ ପୁରା ପୁରା ଲୋ କରିଦେବେ। ତାପରେ ଆପଣମାନେ ଗୋଟେ ଗିନା ବା ଆପଣମାନେ ସସ୍ପେନ୍ରେ ଗୋଟେ କପ୍ ମେଜରମେଣ୍ଟ କରିକିରି ପାଣି ଦେବେ। ଆପଣମାନେ ଆପଣମାନଙ୍କ ଚୁଟିର ଲେନ୍ଥକୁ ନେଇକିରି ବା ଆପଣମାନେ ପାଣି ସେ ଅନୁସାରେ ନେବେ। ମୁଁ ଗୋଟେ କପ୍ ପାଣି ନେଇଛି ଆଉ ପାଣିଟା ମେଜରମେଣ୍ଟ କରିକି ନେବେ। ସବୁ ଜିନିଷ ମେଜରମେଣ୍ଟ କରିକି ନେଲେ ବି ଆମେ ଆଉଟପୁଟ୍ଟା ଭଲ ପାଇପାରିବା। ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି। ଆପଣ ଯଦି ସ୍କିପ୍ କରିବେ, ତାହେଲେ ଆପଣମାନେ ମେଜରମେଣ୍ଟ କେତେ ମୁଁ କ'ଣ କହିବି ଆପଣମାନେ ଜାଣିପାରିବେନି। ତାପରେ ଆମେ କିଛି ନେବା ଲବଙ୍ଗ। ଲବଙ୍ଗଟା ତ ନିହାତି ଆମର କିଚେନରେ ଆଭେଲେବୁଲ୍ ଥାଏ। ତ ମୁଁ 5ଟା କି 6ଟା ଲବଙ୍ଗ ନେଇଛି। ଦେଖନ୍ତୁ, ପାଣି ବି ମୋର ଫୁଟିବା ପୁରା ଆରମ୍ଭ ହେଇଗଲାଣି। ତ ଗ୍ୟାସ୍ଟାକୁ ପୁରା ସ୍ଲୋରେ ରଖିବେ। ତ ଆସ୍ତେ ଆସ୍ତେ ହିଁ ପାଣିଟା ପୁରା ଅଧ କପ୍ ହିଁ ହେବ। ତାପରେ ଆମେ ପକାଇବା କିଛି ମେଥି। ମେଥିଟା ହେଉଛି ଆମ ମୁଣ୍ଡ ପାଇଁକା ବହୁତ ଭଲ, ମୁଣ୍ଡଟାକୁ ଥଣ୍ଡା ରଖିଥାଏ, ଚୁଟିଟାକୁ ମଧ୍ୟ ବହୁତ ସାଇନିଂ କରିଥାଏ। ତ ମେଥି ତ ଆମେ ନିହାତି ଭାବରେ ଏଥିରେ ପକାଇବା। ତ ମାର୍କେଟରେ ବି ଏଇ ସବୁ ଜିନିଷ ବହୁତ ଭାବରେ ମିଳିଥାଏ। ତ ଆପଣମାନେ ଖାଦ୍ୟରେ ତ ବ୍ୟବହାର କରୁଥିବେ, ଥରେ ଚୁଟିରେ ନିହାତି ଭାବରେ ବ୍ୟବହାର କରି ଦେଖନ୍ତୁ। ଆପଣମାନଙ୍କ ଚୁଟିର ଯେଉଁ ପତଳା ହେବାର ଯେଉଁ ସମସ୍ୟାଟା, ସେଇଟା ଆଉ ହେବ ନାହିଁ। ପ୍ରାୟ ଝିଅମାନଙ୍କର ଚୁଟି ଗୁଡ଼ାକ ବହୁତ ପତଳା ହେଇଥାଏ, ତ ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଟିପ୍ସଟେ। ଦେଖନ୍ତୁ, ମୋ ପାଣି ପୁରା ଭଲ କରି ବଏଲ୍ ହେଇଗଲାଣି। ତ ଏହାକୁ ଆମେ ପୁରା ଅଧ କପ୍ ହେବା ପର୍ଯ୍ୟନ୍ତ ପୁରା ଫୁଟେଇବା। ଦେଖନ୍ତୁ, ପାଣିର ପୁରା କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଆପଣମାନେ ମାର୍କେଟରେ ତ ବହୁତ ପ୍ରକାର ଚୁଟିକୁ ବଢ଼ାଇବା ପାଇଁକା ବା ଲମ୍ବା କରିବା ପାଇଁକା ବ୍ୟବହାର କରୁଥିବେ, କିନ୍ତୁ ଥରେ ଏହି ଉପାୟରେ ଘରେ ବନେଇକିରି କରନ୍ତୁ। ପଇସା ବି ଆପଣମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଆମ କିଚେନରେ ଏହି ଜିନିଷ ଗୁଡ଼ିକ ସବୁବେଳେ ଆଭେଲେବୁଲ୍ ଥାଏ। ତ ଟିକେ ମାଇଣ୍ଡ ଖର୍ଚ୍ଚ କରି ଆପଣମାନେ ନିହାତି ଭାବରେ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କ ମୂଲ୍ୟବାନ ସମୟ ସହିତ ପଇସା ମଧ୍ୟ ବଞ୍ଚିବ। ଏଇଟାକୁ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। 5ରୁ 10 ମିନିଟ୍ ଏ ପାଣିକି ପୁରା ଲୋ ସିମ୍ରେ ବଏଲ୍ କରିବେ। ଦେଖିବେ, ଆପଣମାନଙ୍କର ପାଣିଟା ପୁରା କଲର୍ଟା ଆସ୍ତେ ଆସ୍ତେ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୋ ପାଣିର କଲର୍ଟା କେମିତି ଆସ୍ତେ ଆସ୍ତେ ପୁରା ଚେଞ୍ଜ ହେଇଯାଉଛି। ଆପଣମାନେ ଏହାକୁ ଘରେ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ପାଣିର କଲର୍ ପୁରା ଚେଞ୍ଜ ହେଇଗଲା ଏବଂ ଏଇଟା ହେଉଛି ପୁରା ଘରୋଇ ଉପଚାର, କିଛି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ଆପଣମାନଙ୍କୁ କେମିକାଲ ଜିନିଷ ମାର୍କେଟରୁ ମଧ୍ୟ ଆଣିବାକୁ ପଡ଼ିବ ନାହିଁ। ଏହି ଘରୋଇ ଉପାୟରେ ଆପଣମାନେ ଚୁଟିକୁ ବହୁତ ଲମ୍ବା ଏବଂ ଘନ ମଧ୍ୟ କରିପାରିବେ। ବହୁତ ସୁବିଧା ଉପାୟ ଆଉ ବହୁତ କମ୍ ସମୟରେ ମଧ୍ୟ ଆମେ ଏଇଟା। ଆଜିକାଲି ତ ଚୁଟି ଝଡ଼ିବା ଗୋଟେ ସମସ୍ତଙ୍କର ବହୁତ ବଡ଼ ସମସ୍ୟା ହେଇଗଲାଣି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଚୁଟି ଝଡ଼ିଥାଏ। ତେଣୁ ଏଇଟା ହେଉଛି ଗୋଟେ ସମାଧାନର ଗୋଟେ ବହୁତ ସରଳ ଉପାୟ, ଯେଉଁଟାକି ଆମେ ଘରେ ମଧ୍ୟ ଆରାମସେ କରିପାରିବା। ମାର୍କେଟରେ ବହୁତ କେମିକାଲ ଯୁକ୍ତ ତେଲ ବାହାରୁଛି ବା ସାମ୍ପୁ ବାହାରୁଛି, ଯାହାକି ଚୁଟିକି ଆମର ବହୁତ ଗହଳିଆ ବା ଲମ୍ବା ମୋଟା କରିବା ପାଇଁକା, କିନ୍ତୁ ସମସ୍ତଙ୍କର ମୁଣ୍ଡରେ ସେହି କେମିକାଲର ଜିନିଷ ଯାଇନଥାଏ। କାହାର କୁଣ୍ଡେଇ ହେଇଥାଏ, କାହାର ଅଧିକ ପାଚି ଯାଇଥାଏ ଏବଂ ବହୁତ ମଧ୍ୟ ଝଡ଼ିଥାଏ। ତ ଆମେ ମାର୍କେଟରୁ କୌଣସି ପ୍ରକାର ୟୁଜ୍ କରିବାନି ସେମିତି, କାରଣ ଚୁଟି ହେଉଛି ଏମିତି ଗୋଟେ ଜିନିଷ କି ଯେଉଁଟା ଆମେ ଥରେ ହରାଇଲେ ଆଉ ଆମେ ପାଇନଥାଉ, ଆଉ ସେଇଟାକୁ ଆମର ଗୋଟେ ଅଳଙ୍କାର ଭାବରେ ନେଇଥାଉ। ତ ଚୁଟି ଯଦି ମୁଣ୍ଡରେ ନଥାଏ ତ ବହୁତ ଅବାଗିଆ ଲାଗିଥାଏ, କୁଆଡ଼ିକି ଯିବା ପାଇଁକା ମଧ୍ୟ ଭଲ ଲାଗିନଥାଏ। ତ ଏହି ରେମେଡ଼ିଟା ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଏବଂ ସପ୍ତାହକୁ 2 ଥର ମଧ୍ୟ ଲଗେଇବେ ଏବଂ ତା'ର ବେନିଫିଟ୍ କ'ଣ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ମୋର କେମିତି ମୁଁ ବନଉଛି ତା'ର ଗୋଟେ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ମୁଁ ସେଇଟାକୁ ବନ୍ଦ କରିଦେଲି। ତାକୁ ଟିକେ ଥଣ୍ଡା ହେବା ପାଇଁକା ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣିର କଲର୍ କେମିତି ପୁରା ବଦଳି ଯାଇଛି ଏବଂ ଏହି ପାଣି ହିଁ ଆମର ବହୁତ ଭଲ କାମ ହିଁ କରିବ। ତ ଆପଣମାନେ ଆପଣମାନଙ୍କ ଚୁଟିକି ଦେଖିକି ଆପଣମାନେ ୟାର ସବୁ ଜିନିଷକୁ ବଢ଼ିଆ ବା କମେଇବା କରିପାରିବେ। ତାପରେ ଆମେ କ'ଣ କରିବା ନା, ତାକୁ ନଖ ଉଷୁମ ଥିବ ଗୋଟେ ଚା ଛଣାରେ ଛାଣିଦେବା ଏବଂ ଯେଉଁ ଦାନା ତକ ବଳିଲା ତାକୁ ଆମେ ଫୋପାଡ଼ିବାନି। ଯେତେବେଳେ ଆମେ ମୁଣ୍ଡ ସଫା କରିବା, ତାହାକୁ ବାଟିକିରି ଆମେ ଲଗାଇବା ପୂର୍ବରୁ ୟାକୁ ମୁଣ୍ଡରେ ଲଗାଇଦେବା। ତାପରେ ପାଣିରେ ମୁଁ କ'ଣ କ'ଣ ମିଶାଉଛି ତାପରେ ଆପଣମାନେ ଦେଖନ୍ତୁ। ଆମେ କ'ଣ ସେଥିରେ ଆମେ ଟିକିଏ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମ ମୁଣ୍ଡରେ ଯେଉଁ ରୁପି ଥିବ ତାହା ମଧ୍ୟ ଆମର ଦୂର ହେଇଯିବ। ଆଉ ଆମେ ସେଥିରେ ପକାଇବା କିଛି ସୋରିଷ ତେଲ, ଯେଉଁଟାକି ପୁରା କଚି ଘାନି ସୋରିଷ ତେଲ, ଯେଉଁଟାକି ସୋରିଷ ତେଲ ଆମେ ବ୍ୟବହାର କଲେ ଆମର ଆଖି ପୋଡ଼ିଥାଏ, ସେହି ସୋରିଷ ତେଲ ଆପଣମାନେ ଏଥିରେ ୟୁଜ୍ କରିବେ। ଏହି ତେଲ ୟୁଜ୍ କଲେ ସୋରିଷ ତେଲ ବି ଆମ ଚୁଟିକୁ ବହୁତ କଳା କରିଥାଏ ଆଉ ଲଗାଇବା ପୂର୍ବରୁ ତେଲକୁ ଲଗାଇଲେ ଚୁଟି ମଧ୍ୟ ବହୁତ ସାଇନିଂ କରିଥାଏ। ଆପଣମାନେ ଏହି ଉଷୁମ ଥିବ ଟିକେ ନାକୁ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ତେଲଟାକୁ ମୁଁ ଟିକେ ମିଶାଇବା ପାଇଁ ଚେଷ୍ଟା କରୁଛି, ତ ଟିକେ ସମୟ ଲାଗୁଛି ମୋତେ। ତ ଏହି ତେଲକୁ ଆପଣମାନେ ସପ୍ତାହକୁ 2 ଥର ଲଗାନ୍ତୁ ଏବଂ ମୁଣ୍ଡ ଧୋଇବାର 2 ଘଣ୍ଟା ପୂର୍ବରୁ ଆପଣମାନେ ଏହି ପାଣିକି ୟୁଜ୍ କରିବେ। ଦେଖିବେ, ଆପଣମାନଙ୍କ ଚୁଟି ବହୁତ ଲମ୍ବା ହେବ ଏବଂ ଘନ ମଧ୍ୟ ହେବ। ତ ଆପଣମାନେ ନିହାତି ଭାବରେ ଏହି ରେମେଡ଼ିଟି ଘରେ ବନାନ୍ତୁ। ବହୁତ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆମର ବନିଯିବ ଆଉ ପଇସା ବି ମଧ୍ୟ ଆମର ଖର୍ଚ୍ଚ ହେବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ଏହାକୁ ସପ୍ତାହକୁ 2 ଥର ଖଣ୍ଡେ ଲଗାନ୍ତୁ ବା 15 ଦିନରେ 3 ଥର ଖଣ୍ଡେ ଲଗାନ୍ତୁ, ଆପଣମାନେ ନିହାତି ଆପଣ ତା'ର ଚେଞ୍ଜେସ୍ ଜାଣିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ରହୁଛି, ଜୟ ଜଗନ୍ନାଥ।